ବ୍ଲାକବୋର୍ଡ, ଚକ୍ ରହିଥିଲା। ଗାନ୍ଧୀ ଓ ଗୋପବନ୍ଧୁଙ୍କ ଫଟୋ କାନ୍ଥରେ ଟଙ୍ଗା ହୋଇଥିଲା। ଶିକ୍ଷକଙ୍କ ବସିବା ସ୍ଥାନରେ ଚେୟାର, ଟେବୁଲ ପଡ଼ିଥିଲା। ପିଲାମାନଙ୍କ ବସିବା ପାଇଁ ଛୋଟ ଛୋଟ ଡେସ୍କ ଓ ବେଞ୍ଚ ରହିଥିଲା। ସ୍କୁଲ ଘର ଭିତରକୁ ପଶି ଆସିଥିଲେ ଦୁଇଟି ପିଲା। ପାଠ କଣ ସେମାନେ ଜାଣନ୍ତି ନାହିଁ। ପିଲାବେଳୁ କାମ କରି ପେଟ ପୋଷି ଜାଣିଛନ୍ତି। ଶ୍ରେଣୀ ଗୃହରେ ପରିବେଶ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ଦୃଶ୍ୟ।
ବଢିଆ ହୋଇଛି। ଏ ପିଲା, ପାଠ ପଢ, ପାଠ ପଢ।
ଏଗୁଡ଼ିକ କାହିଁକି ପଡ଼ିଛି?
ଆରେ ବୋକା, ଏତିକି ଜାଣିନୁ? ଏଠି ପିଲାଏ ବସନ୍ତି, ଆମରି ଭଳିଆ ପିଲା।
ହୁଁ, ଆମରି ଭଳିଆ ପିଲା। ଆମେ ତ ଜନ୍ମ ହେଇଛନ୍ତି ମୂଲ ଲାଗି ପେଟ ପୋଷିବା ପାଇଁ।
ରହି, ତତେ ଗୋଟେ କଥା ପଚାରିବି, ସତ ସତ କହିବୁ?
ପଚାରୁନୁ, ପଚାର।
ଏଇ ପିଲା ଗୁଡ଼ାଏ ଘର ଭିତରକୁ ପଶିଲା ବେଳେ ତୋର କଣ ଇଚ୍ଛା ହୁଏ ନାହିଁ ସେମାନଙ୍କ ସହିତ ଆସିବା ପାଇଁ?
ଦେଖ ବୁଲା, ଆମେ ହଉଛନ୍ତି ପଥର ଉଠାଇବା ଲୋକ, ଟୋଟାମୂଳକୁ କାହିଁକି ଯିବା? ଏଠିକି ଆସିଲେ ଖାଇବା କଣ? କିଏ ଦେବ ଆମକୁ ଖାଇବାକୁ?
ହଁ, ସତ କଥା। ଆମର ଆଗକୁ ଅଛି ନା ପଛକୁ ଅଛି? ଏଇଟା ଧର, ମୁଁ ତା ଛବିଟା ଆଙ୍କେ।
କାହାର?
ସେଇ ଯୋଉ ମାଷ୍ଟର ପଢା ହଉଛି।
ଏବେ ତ ନିଶଟା ଛାଡ଼ିଗଲୁ ରେ। ହଁ।
ନା, ଆହୁରି ରହିଗଲା, ଛତାଟା ଛାଡ଼ିଗଲ। ଆରେ ରୁହ, ଯାଉଛ କୁଆଡେ? ବାଘ କି ସିଂହ ଖାଇଯିବି। ଆଚ୍ଛା କହିଲ, କାହାର ଛବିଟା ବନାଉଥିଲ?
ତମର ଆଜ୍ଞା।
ହଁ, ସେଇଥିଲାଗି କହିଲି ଛତାଟା ଛାଡ଼ିଗଲ। ଏଇଟା ହେଉଛି ସେଇ ଛତା।
ଆଜ୍ଞା, ଆମେ
ଆରେ ଡରୁଛ କାହିଁକି? ଆଚ୍ଛା କହିଲ, ତୁମ ଦୁହିଁଙ୍କ ନାଁ କଣ?
ମୁଁ ରହିମ, ସେ ବୁଲା।
ତୁମେ ଦୁହେଁ କରୁଛ କଣ?
ଆମେ ପ୍ରଧାନବାବୁଙ୍କର ଇଟା ଭାଟିରେ କାମ କରୁ।
ଏତେ ଅଳ୍ପ ବୟସରୁ?
ଅଳ୍ପ ବୟସ କଣ, 18-19 ହେଲାଣି। କାମ କରି ଏମିତି ଦିଶୁଛୁ ଆଜ୍ଞା।
ଯେଉଁ ହାତ ସିଲଟ କରି ଧରିବା କଥା, ସେ ହାତ ଯଦି ଇଟା ପଥର ଭାଙ୍ଗିବ, ଦେଶର ଭବିଷ୍ୟତ କଣ ହେବ?
ମାଷ୍ଟର ବାବୁ, ପାଠଟା କଣ ନିହାତି ଦରକାର?
ହଁ, ଖାଇବା, ପିଇବା, ପିନ୍ଧିବା ଆଉ ରହିବା ଭଳି ପାଠଟା ବି ଦରକାର।
ଆମେ ତ କାହିଁ ପାଠ ପଢିନୁ, କାହିଁ ଆମର ତ କିଛି ଅସୁବିଧା ହେଇନାହିଁ।
ଆଚ୍ଛା କହିଲ, ତୁମ ଦୁହିଁଙ୍କୁ ମୁଁ ଦିନେ ଅଧା ରାତିରେ ଏଇ ଘର ଭିତରେ ଛାଡ଼ିଦେବି ଆଉ କହିବି ମୁଁ ତାଳି ମାରିଲା ମାତ୍ରେ ମତେ ଦୁଇଟା ଚକ୍ ଦେଇ ଆଣିପାରିବ? ପାରିବ?
ନା।
କାହିଁକି ପାରିବନି?
ଅନ୍ଧାରରେ କିଛି ଦେଖାଯିବନି।
କଣ ଦରକାର ହେବ?
ଆଲୁଅ।
ହଁ, ପାଠ ହେଉଛି ସେମିତିଆ ଗୋଟିଏ ଆଲୁଅ, ଯାହା ଅନ୍ଧାର ରାତିରେ ତୁମକୁ ଚକ୍ ପାଖକୁ ଟାଣି ନେଇଯିବ। ଆଚ୍ଛା, ତୁମେ କେଉଁଠି କଣ କାମ କରିଛ କହିବ?
ଏ ସ୍କୁଲର ଯେତିକି ସବୁ ଇଟା ଲାଗିଛି, ଆମେ ବୋହିଛୁ ଆଜ୍ଞା।
5 ଜଣ ପିଲା, ପ୍ରଧାନ ବାବୁ ଆମକୁ 150 ଟଙ୍କା ଦେଇଥିଲେ।
5 ଦିନ 5 ରାତି ଲାଗିଥିଲା।
150 ଟଙ୍କାରେ ରାଜି ହେଇଗଲ?
ଆହୁରି 50 ଟଙ୍କା ବଳିଥିଲା।
ରାତିରେ ସିନେମା ଦେଖିବାକୁ ଗଲୁ, ମେରା ନାମ ଜୋକର, କି ବଢିଆ ଗୀତ।
ହେଲେ ସେଦିନ ଖାଇଥିଲୁ କୁକୁଡ଼ା ମାଉଁସ ଆଉ ପରଟା, ଜଣକା 10 10 ଖଣ୍ଡ ଖାଇଥିଲୁ।
ଏତିକି ନା ଆଉ କିଛି?
150 ଟଙ୍କା କଣ କମ ହେଲାଣି?
ହଁ, ସେଇଥିଲାଗି କହେ ପାଠ ଦରକାର। ଯେଉଁ କାମ ପାଇଁ ପ୍ରଧାନ ବାବୁ କଣ୍ଟ୍ରାକ୍ଟରକୁ 2-3 ହଜାର ଟଙ୍କା ଦେଇଥାନ୍ତି, ତାକୁ ତୁମେ 150 ଟଙ୍କାରେ କରିଦେଲ, ସେଥିରେ ପୁଣି ଏତେ ଖୁସି।
କଣ ମିଳିବ ସେ ପାଠରୁ? ସେଥିରେ କଣ ପେଟ ପୁରିବ?
ନା ରେ।
ଆମର ହିସାବ କଣ ଦରକାର?
ନା ରେ, ପେଟ ପୁରୁ କି ନ ପୁରୁ, ଆଖି ଖୋଲିଯିବ, ସବୁ ଜାଣିପାରିବ। ସେଥିଲାଗି କହେ ପାଠ ପଢ। ହଁ, କାଲିଠାରୁ ତୁମେ ଦୁହେଁ ସ୍କୁଲକୁ ଆସିବ।
କାମ ନ କଲେ ଖାଇବୁ କଣ?
ବେଶୀ ସମୟ ନୁହେଁ, ଘଣ୍ଟାଏ ଲେଖାଏଁ ବସିବ, ସେତିକି ତୁମ ପାଇଁ ଯଥେଷ୍ଟ। ଆରେ, ଏଠାକୁ ଆସିଲେ ପଇସା ଦେବାକୁ ପଡିବନି। କଣ କହୁଛ ବୁଲା ରହିମ?
ହଁ ମାଷ୍ଟର ବାବୁ।
ମାଷ୍ଟର ବାବୁ ନୁହେଁ, ଗୁରୁଜୀ।
ହ୍ୟାଲୋ।
ପିଲାମାନେ, ଆମ ବିଦ୍ୟାଳୟରେ ଏ ବର୍ଷ ବାର୍ଷିକ ଅନୁଷ୍ଠାନ ଆୟୋଜିତ ହେଉଅଛି। ଏ ବର୍ଷ ତମେମାନେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବ ତାହେଲେ
ଚିନି ଚିନି ତୋ ପାଇଁ ଦିଲ ପାନି ପାନି, ତୋର ଚିନି ଚିନି ତୋ ପାଇଁ ଦିଲ ପାନି ପାନି, ଧଡ଼କିଲାଣି ଧଡ଼କିଲାଣି କୁମାର ଛାତି। ରଙ୍ଗିନୀ ରଙ୍ଗବତୀ, ରଙ୍ଗିନୀ ରଙ୍ଗବତୀ।
ନସର ପସର ହଉଛି ଲୋ, ଖସର ମସର ହଉଛି ଲୋ, ଡିଜେ ବାଜୁଛି ଛାତି ଭିତରେ। କଟର ମଟର ହଉଛି ଲୋ, ଛଟର ପଟର ଲାଗୁଛି ଲୋ, ଉଠୁ ପଡେ ରାତି ଅନ୍ଧାରେ। ନସର ପସର ହଉଛି।
ବୁଲା ଆଉ ରହିମ ଖାଲି ପ୍ୟାଣ୍ଟ ପିନ୍ଧିଥିଲେ, ଆଉ କିଛି ଦେହରେ ନଥିଲା। ଶିକ୍ଷକ କିଛି ଗୋଟାଏ ଚିନ୍ତା କରୁଥିଲେ। ପଶି ଆସିଲେ ଗାଁ ପ୍ରଧାନ ଶିକ୍ଷକ, ଗାଁ ପ୍ରଧାନ। ଆସନ୍ତୁ ଦେଖିବା ଦ୍ୱିତୀୟ ଦୃଶ୍ୟ।
କଣ ହେଇଛି ନା କୁହନ୍ତୁ।
କଣ ନ ହେଇଛି କୁହ। ବିଦ୍ୟାଳୟ ହଉଛି ଆମ ମା, ତା ପ୍ରତି ଅନ୍ୟାୟ କରୁଥିବା ଲୋକକୁ କେବେ କ୍ଷମା ଦିଆଯିବ ନାହିଁ।
କିଏ ଅନ୍ୟାୟ କଲା?
ତମେ ଯୁଗ ଯୁଗର ଅନୁଷ୍ଠାନକୁ ଅପବିତ୍ର କରିଦେଲ।
କଣ କହୁଛନ୍ତି ଆପଣ?
ଏଇଟା ହଉଛି ବିଦ୍ୟାଳୟ। ଏଠି ଭଦ୍ରକରେ ପିଲାଏ ପାଠ ପଢନ୍ତି। ରାସ୍ତାଘାଟରୁ ଯାହାକୁ ନାହିଁ ତାହାକୁ ଗୋଟେଇ ଆଣି ବସେଇଦେବ। ମତେ ପାଠ ପଢିବା ଅଧିକାର ଦେଖାଉଛ?
ଆପଣଙ୍କ ବୁଝିବା ଭୁଲ। ଏଟା ସରକାରୀ ବିଦ୍ୟାଳୟ। ଏଠି ସମସ୍ତଙ୍କର ପଢିବାର ସମାନ ଅଧିକାର ରହିଛି। ବିଦ୍ୟାଳୟ ପାଇଁ ଉଚ୍ଚ ନୀଚ, ଧନୀ ଗରିବ, ହିନ୍ଦୁ ମୁସଲମାନ, ଏଠି ସମସ୍ତେ ସମାନ। ଏଠି ଜାତି ଧର୍ମ ବର୍ଣ୍ଣର ପ୍ରଶ୍ନ ଉଠିବ କେଉଁଠୁ?
ବାଜେ କଥା ବନ୍ଦ କର। ଏଇ ସ୍କୁଲ ମୁଁ ତିଆରି କରିଛି।
ସେଥିପାଇଁ ସରକାର ଆପଣଙ୍କୁ ସବୁ ଟଙ୍କା ପଇଠ କରିଛନ୍ତି। ତାପରେ ଯଦି ସବୁ କଣ୍ଟ୍ରାକ୍ଟର ଲଢି ବସିବେ, ତିଆରି କରୁଥିବା କୋଠା ବାଡ଼ି ସେମାନଙ୍କର, ତାହେଲେ ଦେଶ ଚଳିବ କିପରି?
ଫାଲତୁ କଥା ଶୁଣିବାକୁ ମୋ ପାଖରେ ବେଳ ନାହିଁ। କାଲି ସକାଳେ ଯେଉଁମାନେ ମୋରି ଘରେ ମୂଲ ଲାଗି ପେଟ ବସୁଥିଲେ, ସେମାନେ ପୁଣି ମୋ ପୁଅ ସାଙ୍ଗରେ ପାଠ ପଢିବେ?
ସେ ଅଧିକାର ସେମାନଙ୍କର ରହିଛି, ଆଉ ସେଟା ତାଙ୍କୁ ଆମ ଗଣତନ୍ତ୍ର ଦେଇଛି ଆଜ୍ଞା।
ବୁଲା ରହିମ, ଏଇ ଦିଟା ବାର ପିଲା ସେ ପୁଣି ମୋ ପୁଅ ସାଙ୍ଗରେ ପାଠ ପଢିବେ?
ଯୁଗ ବଦଳି ଯାଇଛି ଆଜ୍ଞା।
ଚୁପ୍! ଏତେ ବଡ଼ ଛୁଆ, ସେ ପୁଣି ମୋ ମୁହଁ ଉପରେ ଜବାବ ଦଉଛି।
କଣଟା ସେ ଭୁଲ କହିଲା?
ମାଷ୍ଟର ବାବୁ, ଯଦି ନିଜର ମଙ୍ଗଳ ଚାହୁଁଛ, ଯେତେ ଶୀଘ୍ର ପାରୁଛ ସ୍କୁଲ ସେ ଦୁଇ ଜଣଙ୍କୁ ତଡ଼ି ଦିଅ।
ଆଜ୍ଞା, ଥରେ କହିଲି, ଏଠି ସମସ୍ତଙ୍କର ସମାନ ଅଧିକାର ରହିଛି।
ହଇଏ, ମତେ କି ଅଧିକାର ଦେଖାଉଛ? ବାର ପିଲା ପତର ଗୋଟାଇବା ପିଲାଙ୍କୁ ପାଠ ପଢେଇବ, ମତେ ଅଧିକାର ଦେଖାଉଛ?
ବାପା, ଗୁରୁଜୀ ଠିକ କହିଛନ୍ତି।
ଚୁପ୍! ତୁ ଛତୁଆ ଜାଣିଛୁ। ଚାଲ, ଏମାନଙ୍କ ସାଙ୍ଗରେ ପାଠ ପଢିଲେ ବି ତୁ ନଷ୍ଟ ହେଇଯିବୁ।
ମୋ କଥା ଟିକେ ଶୁଣନ୍ତୁ, ଆପଣ ବଡ଼ ଏଜିଦିଆ ଲୋକ ଇଏ।
ଚା ନବ ଚା, ଚା ନବ ଚା।
ଦିନ ସାରା ମେଡିକାଲରେ ରହିକି ମଣିଷର ହାଲତ ପୁରା ଖରାପ ହେଇଗଲାଣି। ଦେଖୁନ, ଆଜିକାଲି ଲୋକଙ୍କୁ କଣ କହିବୁ, ମୋ ଚପଲଟା ଗୋଟେ ପଟକୁ ନେଇ ପଳେଇଛନ୍ତି। ମଉସା, ମୋ ଚପଲ ଦେଖିଥିଲ କିଲୋ?
କହିବେ ତୁ ତ ଚପଲ ମତେ, ମୁଁ କଣ ଦେଖିଛି ତୋ ଚପଲ?
ନା ନା, ତାର ସଇଲା, ତାର ସଇଲା।
ଏଇ ବେ, ମୋ ଚପଲଟା ତୁ କାଇଁ ନେଇଛୁ ରେ?
ବେ, ଏଇଟା ତୋରି ଚପଲ ନା ବେ?
ଆଉ ମୋ ଚପଲଟା ତୁ ନେଇଯାଇଛୁ?
ମୁଁ କେମିତି ଜାଣିବି? ଏଇ କଳା ଚଷମା ଦୋଷ ଆଉ।
ହଉ, ମୋ ଚପଲଟା କାଢିବୁ ଆଉ।
ସବୁ ତ ଅନ୍ଧାରିଆ ଅନ୍ଧାରିଆ ଦିଶୁଛି, ମୁଁ କଣ କରିବି? ମୋର କି ଭୁଲ?
ହଉ ହଉ, ଚାଲୁ।
ମଉସା, ମୁଁ କଣ କହୁଥିଲି କହିଲ? ଏଇ ଆମ ଗାଁ ସାହିର ସରସ୍ୱତୀ ପୂଜାଟା କରୁଛନ୍ତି। ଏ କହୁଛନ୍ତି କଣ ଖାଇବା ପିଇବାଟା ହବ, ଭସାଣିଟେ ହବ। ଆଉ ଖାଇବା ପିଇବା କରିବୁ ମାନେ ଦରକାର ତ ଜିନିଷ ଦରକାର ନା ଦରକାର ନୁହେଁ? ଏଇଟା ବି ଦରକାର ଆଁ? ସବୁ ତ ଦରକାର ହେଲା। ସଉଦା ଦାୟିତ୍ୱଟା ମତେ ଦେଇଛନ୍ତି। ହେଁ, କହିଛନ୍ତି ସଉଦା କରିକି ଆଣିବୁ।
ଏ ତୁ ଛାଡୁ, ତୋ ବାଜ୍ୟ କଥା ବନ୍ଦ କର। ମୋ ଚପଲ ଦେଲୁ, ମୁଁ ଯାଏ। ତୁ ଖନାକୁ ସିଏ କାଲ, ମତେ ଅଧିକା ଦେଖଉଛନ୍ତି ଏଠି।
କଣ କହିଲୁ? କଣ କହିଲୁ? ପାଲା ଏ କୋଉଠି ପାଲା ହଉଛି ବେ?
ଏ ତୁ ତ କାଲା।
କଣ ଠିଆ ପାଲା? ଠିଆ ପାଲାଟା କୋଉଠି ହଉଛି ବେ?
ହଁ, ଘର ଭିତରେ ବେ।
ଠିଆ ପାଲା ହଉଛି ତାହେଲେ?
ହଁ, ହଉଛି।
ଠିଆ ପାଲା କୋଉଠି ହଉଛି?
ବେ, ତୁ ହଉଛୁ ସୁଧ କାଲା କାଲା।
ସେଇଆ କହୁନୁ ଶୁଦ୍ଧ କାଲା। ତୁ ସେତେବେଳେ କହୁଛୁ ଠିଆ ପାଲା ଠିଆ ପାଲା, ମୁଁ କେମିତି ବୁଝିବି?
ହଉ ହଉ, ତୁ କଣ କାମ ଥିଲା?
ହଁ ହଉ, କହ।
କହିବେ ତୁ କଣ ଡାକିବା କଥା ଡାକୁନୁ?
ହଉ, ମୁଁ କହୁଥିଲି ଡାଲି 3 କିଲୋ, ହଁ, ଡାଲି 3 କିଲୋ, ପିଆଜ 70 କିଲୋ ପକେଇଦିଅ।
ଚାଲୁ।
ବିଜନ ସାର୍ ପଳେଇ ଦେଖିଥାନ୍ତେ।
କେତେ ଲୋକ ତମର ଖାଇ?
ବେ, 150 ଲୋକ ଖାଇବେ।
ତୁ 150 ଲୋକ ପାଇଁ 3 କିଲୋ ଡାଲି, 70 କିଲୋ ପିଆଜ।
ପେଜ ମିଶେଇବେ, ପେଜ ପ୍ରବଳ ଅଛି ଆମର, ପେଜଟା ମିଶିବ, ବୁଝୁଛୁ ନା କଥାଟା?
କଣ?
ବେ ପେଜ ପେଜ କାଲ ହେଇଗଲଣି କେ?
ଭାଇ, ତୁ ପିଆଜ ମିଶ ଏଟା ମଣିଷ ଖାଇବେ ନା ଗାଈ ଗୋରୁ ଖାଇବେ?
ସବୁ ଖାଇତା ଆସିଏ, କେହି ଶୋଇବେନି। ମେସା ସବୁ ପଇସା ବା ଦେଇଛନ୍ତି, ପଇସା ଦେଇଛନ୍ତି, ଖାଇତା ଆସିଏ ନା କି କଥା ମାନେ କହୁଛୁ?
ଏ, ତୁ ଯାହା କରୁଛୁ କର, ତୁ ଜଲ୍ଦି
ଏ ରହ, ମୋ ଚଷମା ଖସାଣି।
ଏ, ତୁ ଭାଇ ଜଲ୍ଦି ଜଲ୍ଦି ଡା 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 ଡା।
ହଉ, ତୁ କହୁଛୁ କଣ? ହଉ, ଡାଲି କିଲୋ କେତେ ଅଛି?
ଉପରେ ଉପରେ ଉପରେ।
ଉପରେ କଣ? ମୁଁ ଆଇଛି ତ ଦେଖିବୁ, ଉପରେ କିଲୋ ଦେଖିବୁ।
100 ଉପରେ।
100 ଉପରେ ସେଇଆ କହୁ। ଦେଖ, ଏ, ଡାଲି କିଲୋ ଆସିକି 100 ହେଲାଣି, କଣ କରିବ ତୁ? ପେଜ ଆଣି କରିବା ଆଉ ତ ଡାଲି ସେଇଥିପାଇଁ କହୁଥିଲି ତାକୁ ପେଜ ମିଶେ ଆଉ ଡାଲି ସୁଦ କିଲେ ଆଣିବି ଆଉ।
ତୁ ଭାଇ କାମ ଚଳା।
ହଉ, ମୁଁ କଣ କହୁଥିଲି କହନି? କହୁଛି ଆଉ ଡାଲି ତାହେଲେ ତ କଣ କରିବୁ, ସମସ୍ୟା ହେଲାଣି। ତାହେଲେ ମୁଁ କହୁଛି ଆଉ ଖାଇବା ପିଇବା ଦେଇ ହବନି ସରସ୍ୱତୀ ଅନୁଷ୍ଠାନ, ତାହେଲେ କାଲି ବନ୍ଦ ଖାଇବା ପିଇବା।
ତୁ କଣ ନବୁ ବୋଲି କହୁଥିଲୁ ବା?
କଣ? ମୁଁ ଡାଲି ନେବି।
ଜଖମ ହେଇଗଲାଣି।
ଆଉ କଣ ନେବି? ଡାଲି ନେବି, ଆଳୁ ନେବି, ସବୁ ନେବି।
ସବୁ ନବୁ? ଆଉ ତାହେଲେ ଡାକୁନୁ, କଣ ନବୁ?
ହଉ, ଡାଲି ନେବି। ଡାଲି କେତେ କିଲୋ ଦବୁ?
ତମେ ଯେତେ କିଲୋ ଦବ, ଆମେ ସେତେ କିଲୋ।
ତ ଦଉନୁ।
ନା, ତମେ ଦବ ନା ମୁଁ ଦେବି? ତମେ ଦବ ନା ଆଉ।
ହଉ, 3 କିଲୋ।
ହଉ, 3 କିଲୋ। ଆଉ କମରେ ଚଳିବ। ଆଉ ପିଆଜ କେତେ ଦବ?
ମିନିମମ୍ 70 କିଲୋ ଆଉ।
70 କିଲୋ? ଇଏ ମୋ ଭାଇ ଭାଇ, ଇଏ ସବୁ ସୁଦ ମୋ ଭାଇଟା। ଆଉ କଣ କରିବା? ଦେଖ, ମୁଁ 70 କିଲୋ କହିଥିଲି, ସେ 70 କିଲୋ କହୁଛି। ଯାଉ, କାମ ଚଳେଇମି ଆଉ।
ବେପାର କରିବ ବୋଲି ତାକୁ ବଢେଇ ଚଢେଇ କହୁଛି।
ହଁ ବେ, ସତ କଥା ତ ଭାଇ।
ତତେ ଫସେଇ ଦଉଛି।
ହଁ ବେ।
ଓ, କାମଟା ଜଲ୍ଦି ଜଲ୍ଦି ଚଳା।
କଣ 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 କହିଲୁ? କଣ ଆଉଥରେ କହ, ଆଉଥରେ କହ। ବେ ପଳା ଶଳା, ମୁଁ ତ ଗରାଖି, ତୁ ମତେ କହୁଛୁ ପଳା।
ବେ, ସିଏ କହିଲା ଚଳା ଚଳା।
କଣ?
ଚଳା।
ତୁ ମୋ ଶଳା।
ବେ, ଚଳା ବେ, ଚଳା।
ତୁ ଘୁଅଛୁ।
ବେ, ଚଳା।
ସେଇଆ କହୁନୁ ଶଳା ନା ଚଳା ନା ଶଳା କେମିତି ଜାଣିବି?
ଠାକୁର ଘର ପାଖର।
ଏ, ତୁ କାଲ।
ମୁଁ କାଲ ତ? ମୁଁ କାଲ?
ଆଉ?
ନା ନା, ମୁଁ କାଲ ନା, କୋଉଠି ମୁଁ କାଲ କହିନି? କହନି ମୁଁ କାଲ, ମତେ ବା ସବୁ ଶୁଭୁଛି।
ସବୁ ଶୁଭୁଛି ତତେ?
ଆଉ କଣ?
କଣ ଶୁଭିଲା?
ହଇରେ, ତୁ ଯାହା କରୁଛୁ କର, ମୋର ଟଙ୍କାଟା ଜଲ୍ଦି ଜଲ୍ଦି ଦେ।
କଣ ସାକ୍ଷୀ କରିବି?
ଏ, ସେ କହିଲା ତା ବାକି ପଇସା ଟା ଦେ।
ଏଇ, ଭୁଚି କହ, ମୁଁ କାଲ ନା ଏ, ମୁଁ କାଲ ନା କାନ ଦଉ।
ଯୋଉ ଖାଇଥିଲୁ। ଆଉ?
ଏଇ, ଭୁଚି କହ। ଯା, ମୋ କାନ ସବୁ ଏକ କ୍ଲାସ କାନ, ତୁ ଆଉ କାନ ଖୋଲା କରିବୁ?
ହଁ।
ବସ୍, ବୁଝି କହ, ବୁଝି କଥାବାର୍ତ୍ତା କର। ତୁ ଯଦି ମୋ କାନ କତର କହିଥିବୁ, ତୁ ଡାକ୍ତର ହ କି ଯା ହ, ତୋ ଉପରେ ଚଢିକି ପିଟିବି। ଏଇ ଖଡ଼ି ଚଢିକି ପିଟିବି, ବୁଝିଲୁ?
ହଁ, ତୋର ଏତେ ବଳ।
ଆଉ କଣ? ତୁ ଡାକ୍ତର ହେଲୁ ମୋ ଉପରେ ନା କଣ? ତୁ ଆମେ ଏଇ ବା ଏଇଠି ପଡୁଛୁ କଣ? ହେଲା କଣ ତୁ ମୋ ଉପରେ ନା?
ହଁ ଭାଇ, ତୁ ତ ସଉଦା ନେନି।
କି ତ ଚପଲ ନବୁ ନା ନବୁନି, ତୁ କଣ ଦେଖିବା କଥା।
ତମେ ଭାଇ ଶଳା ଯାହା କରୁଛ କର।
ହଉ।
କିନ୍ତୁ ମୋ ଟଙ୍କାଟା ଦେଇକି।
ନା, ମୁଁ ତ ଭାଇ, ତୁ ମୋ ଶଳା ନା ଭାଇର ଶଳା। ତୁ ଭାଇ ଯାହା କରୁଛୁ କର, ଶଳା। ମୋ ଭାଇ ହେଲୁ ତୋ ଶଳା।
ଏଇ, ତୁ ଯଦି
କିଏ କରୁଛି ଶଳା, ତୁ କହୁଛୁ ଶଳା, ତୁ ତ ଗରାଖି ତା ସିଏ ମୋ ଡାକ୍ତର, ମତେ ଟ୍ରିଟମେଣ୍ଟ କରୁଛି। ସେଦିନ ଯାଇଥିଲି ସେ ଡାକ୍ତରଖାନା।
ଏଇ, ତୁ ପଳା, ଜଲ୍ଦି ଜଲ୍ଦି ପଳା।
ମୁଁ କହିସାରି ଡାକ୍ତରଖାନା ଯାଇଥିଲି, ମୁଁ ଟୀକା ନେଇତେ ଯାଇଥିଲି, ମତେ କହୁଛି ନା ମତେ 50 ଟଙ୍କା ଦେ, ମତେ 50 ଟଙ୍କା ଦେ, ଟୀକା କରିଦେବି।
ଆଜିକାଲି ନାଚ ନହେଲେ ଆଉ କିଛି ହଉନାହିଁ।
ଏ, କଣ କରିବି କହ? 50 ଟଙ୍କା ମତେ ମାଗୁଛି। ଭାଇ, ମୁଁ ଅନଲାଇନ କରିଥିଲି ବୋଲି ମତେ କହୁଛି ଅଫଲାଇନ ଦିଅ 50 ଟଙ୍କା, ତୋ ପକେଟରେ ଦିଅ।
ଆଉ ତମକୁ ମାଗଣା ଦେଇଥାନ୍ତି।
ସବୁ ଏଠି କାନା ଖୋଲିବି। ଏଠି ଡାକ୍ତର କଣ କରୁଛୁ ଯାଇକି ବେତର ହାଟର ସେଠି ଯାଇକି କଣ କରୁଛୁ ସେଠି?
ହଁ, ଡାକ୍ତର ଯାଇ ରେକର୍ଡ ଚେଞ୍ଜ କରୁଥିବ।
ନା, ସିଏ ଏଠି ଦୋକାନ କରୁଛି। ମୁଁ ତ ଭାଇ କାଣ ଶଳା, ତୁ ଭାଇ ଶଳା, ତୁ ଏଠି ଯାଆନି ବାଟରୁ। ତୋତେ ପଇସା ମୁଁ କେତେ ଟଙ୍କା ବାକି ରଖିବି ତ?
ମିନିମମ୍ 50 କୋଟି।
50 କୋଟି?
ହଁ।
ତ ଦୋକାନ ଉଠେଇଦେବି ରେ।
ଏ, କଣ ଏ, ତୁ ଭାଇ ଜଲ୍ଦି ଜଲ୍ଦି ଯା।
ସିଏ ଏଠି ଅଫଲାଇନ ଯାଇକି ଏଠି ପଇସା ରୋଜଗାର କରୁଛି, ତୁ ଏଠି କି ଚୁରା କାମ କରୁଛୁ ଦେଖିଆ, ମଦ ଫଦ ବିକୁଛୁ କି?
ତୁ ଜଲ୍ଦି ଜଲ୍ଦି ଯା ଭାଇ।
ନାଇଁ।
କିଛି ଏ, କିଛି ନାହିଁ, ଜଲ୍ଦି।
ବିକୁଛୁ କି?
ଏ ମଦ ବାରି ମଗର ବିକିଲାଣି।
ଏଇ ନେଇ ଲାଇସେନ୍ସ ଅଛି ନା? ଲାଇସେନ୍ସ ଅଛି ନା?
ଏ, କିଛି ନାହିଁ, ତୁ ଜଲ୍ଦି ଜଲ୍ଦି ଯା ଭାଇ।
ହଉ।
ତୁ ଜଲ୍ଦି ଜଲ୍ଦି ଏଇ ପଟେ ଦେଇକି ଘରକୁ ପଳା।
ହଉ ଭାଇ, ଚପଲ ନେ ରେ। ଭାଇ, ଏ ଭାଇ, ଚପଲ ନେ।
ନାଇଁ ନାଇଁ ନାଇଁ, ତୋ ଚପଲ ପିନ୍ଧିବନି।
ହଉ ହଉ, ଚାଲ ଚାଲ।
ଆଉ ଚଷମା ପିନ୍ଧି ଚପଲ ବଦଳିବୁନି।
ହଉ ଭାଇ, ଏଇଟା ପ୍ରୋବ୍ଲେମ କରୁଛି, ଆଉ କଣ କରିବି? ଚାଲ ଚାଲ। ହଉ ଚାଲ, ତୁ ତୋ ବାଟ ଯା, ମୁଁ ମୋ ବାଟ।
ନଟା ହେଉନି।
ହବ ହବ।
ବୁଲା, ତତେ ଆସିବ? ହଁ, ଆସିବ। ହେଲେ ଚିତ୍ରଟା କାହାର ସାନ ବାବୁ? ମହାପୁରୁଷ ଯୀଶୁ ଖ୍ରୀଷ୍ଟ ସଦାବେଳେ କହୁଥିଲେ, ପାପକୁ ଘୃଣା କର ହେଲେ ପାପୀକୁ ନୁହେଁ। ମୁଁ ସେଇଭଳିଆ ଜଣାପଡୁଛି। ନେ, ପେନସିଲ ରବର ଅଛି।
ଉଠେନି ଭିଡ଼ିଓ କଟି। ଭାଇ, ଆମେ ପଳେଇ ଆସିବୁ।
ଘରେ ନାହାନ୍ତି, ତୁ ଆରାମରେ ବସି କର।
ତମର
ତତେ ଦେଇଛି। ବାବୁ, ହଉଛି ନା? ବଢିଆ, ଏକଦମ ବଢିଆ। ତୁ କେମିତି କରୁଛୁ ମତେ ଟିକେ ଶିଖାଇ ଦଉନୁ? ତମ ହାତକୁ ଦେଖ, ସବୁ ଜାଣିପାରିବ।
ହଇରେ ହଇରେ, ତତେ କିଏ କହିଲା ବିଛଣା ଉପରେ ବସିବାକୁ?
ମୁଁ ତାକୁ ଚିତ୍ର କରିବାକୁ କହିଛି।
ତୁ ପାଟି ବନ୍ଦ କର, ଏଗୁଡ଼ାକ ମୋ ଉପରେ ଚଢିବେ। ହଁ ହଇରେ, ତମକୁ କିଏ କହିଥିଲା ସେ ସ୍କୁଲ ଯିବାକୁ? ତମେ ଯଦି ପାଠ ପଢିବ ତାହେଲେ କାମ କରିବ କିଏ?
ବାପା, ପାଠ ପଢିବାଟା କଣ ଅନ୍ୟାୟ?
ସେଇ ମାଷ୍ଟର ତାହେଲେ ତ ମୁଣ୍ଡକୁ ବିଗାଡ଼ିଛି।
ନାଇଁ ବାପା, ଯାହା ଠିକ ସେ ତାହା ହିଁ କରିଛନ୍ତି।
କଣଟା ଠିକ? ପାଠ ନ ପଢି କାମ କରିବାଟା ଠିକ? ସେମାନେ ତ ଜନ୍ମ ହୋଇଛନ୍ତି କାମ କରିବା ପାଇଁ। ବାପା ଅଜା ଅମଳରୁ କଣ ଚଳଣିକୁ ଫାଙ୍କି ଦେବାଟା ଠିକ?
ବାପା, ଯୁଗ ବଦଳି ଗଲାଣି।
ଏଇଟା ମୋ ଗାଁ, ମୋ ମାଟି। କୌଣସି ସରକାରୀ ଆଇନ କାନୁନ କାଟୁ କରିବ ନାହିଁ। ମୁଁ ଯାହା କହିବି ସେଇଟା ହବ ଆଇନ।
ଏଗୁଡାକ ଭୁଲ ବାପା, ପିଲାମାନଙ୍କୁ ଏତେ ଖଟାଇବା ଅପରାଧ।
ତୋର ଏତେ ତାଙ୍କ ଉପରେ ଦରଜ କାହିଁକି? ସେଇ ମାଷ୍ଟର ତାହେଲେ ତୋ ମୁଣ୍ଡକୁ ବିଗାଡ଼ିଛି। ହଁ, ଯାଅ, କାମ କରିବ, ବାଡ଼ିରେ କାଠ ଆଣିବ। ହଁ ଶୁଣ, କାଲି ସକାଳ ଯେମିତି ଏ ସ୍କୁଲ ଘରେ ନ ମାଡ଼।
ବାବୁ, ଆଉ କେବେ ଯିବୁନି। ଆମେ ସମସ୍ତେ ସମାନ। ମୋ ଦେହରେ ଯେଉଁ ରକ୍ତ ଅଛି, ତାଙ୍କ ଦେହରେ ବି ସେଇ ରକ୍ତ ଅଛି।
ନା, ତା କେବେ ହୋଇପାରିବ ନାହିଁ। ଗୋଟିଏ ଅଛବ ରକ୍ତ ମୋ ପୁଅ ଦେହରେ କେବେ ପଶି ପାରିବ ନାହିଁ।
ବାପା, ଦଣ୍ଡନୀୟ।
ସବୁ କଥାରେ ଗୁରୁଜୀ, ଗୁରୁଜୀ, ଗୁରୁଜୀ। ସେଇ ମାଷ୍ଟର ସବୁ ନାଟକକୁ ବର୍ଜନ। ତାକୁ ପାନ ନଦେଲେ ମତେ ଶାନ୍ତି ମିଳିବନି।
ଆଚ୍ଛା ପିଲାମାନେ, ତମକୁ ଗୋଟେ ଅଙ୍କ ଦେଲି, କଲ ଦେଖିଆ। ଏଇ ଦୁଇଟି ଅଙ୍କ କଲ ଦେଖି।
ବଡ଼ଟା କରିଥିଲା ଆଉ ଯେତିକି।
ଏଟା ଭୁଲ କଲୁ, ଆଉଥରେ କଲୁ। ତୋ ବୋଧେ ହଉନି। ଏଠିକି ଆସ, ବୁଝେଇ ଦଉଛି।
ମାମା ନା, ମୁଁ କୁକୁର ସେ ଦି ଜଣ ଦି ଜଣ।
ଏଠି 3 ମିଶାଣ 6 ଦେଇଛି। ପ୍ରଥମେ ଆମେ ତିନିଟା ଗାର ପକେଇବା। ମିଶାଣ 6 ଦେଇଛି, ତାପରେ ଛଅଟା ଗାର ପକେଇବା। ତାପରେ ସବୁକୁ ଗଣିବା। ଗଣ: 1, 2, 3, 4, 5, 6, 7, 8, 9।
1, 2, 3, 4, 5, 6, 7, 8, 9।
ତାହେଲେ 3 ମିଶାଣ 6 କେତେ ହେଲା?
9।
ସେପରି ଏଇଟା କରିପାରିବ?
ହଁ।
କଲ ଦେଖି। ଆରେ, ଆଜିକାଲି ସତ୍ୟ ଆସିନି।
କାଲି ତା ବାପା ଆମକୁ ପାଠ ନ ପଢି କାମ କରିବାକୁ ଧମକାଇଲେ। ସତ୍ୟ ବହୁତ ବୁଝେଇଲା, ହେଲେ ତା ବାପା ଆପଣଙ୍କ ଉପରେ ରାଗି କି କଥା ହେବେ ବୋଲି କହୁଥିଲେ।
ଆଜ୍ଞା, ସତରେ ଆକ୍ସିଡେଣ୍ଟ ହୋଇଯାଇଛି, ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ପିଲାମାନେ, ଡାକ୍ତରଖାନା ଯାଉଛି, ସାଇକେଲରେ ଯିବି, ତୁମେମାନେ ଘରକୁ ଯାଅ।
ଗୁରୁଜୀ, ଆମେ ବି ଯିବୁ। ହଁ, ଦୌଡ଼ି ଦୌଡ଼ି ପଳାଇବୁ।
ଆରେ, 3-4 କିଲୋମିଟର ବାଟ ଯାଇପାରିବ?
ସବୁଦିନ କାମ କରିବାକୁ ଯାଉଥିଲୁ, ଯାଇପାରିବୁ ନାହିଁ କାହିଁକି? ଆପଣ ଯାଆନ୍ତୁ, ଆମେ ପହଞ୍ଚିଯିବୁ ଆଜ୍ଞା।
ହଉ ହଉ, ଜଲ୍ଦି ଆସ।
ଡାକ୍ତର ବାବୁ, ମୋ ପୁଅ କେମିତି ଅଛି? କେମିତି ଅଛି ସେ?
ଆପଣ ଧୈର୍ଯ୍ୟ ଧରନ୍ତୁ, ଦେହରୁ ବହୁତ ରକ୍ତ ବାହାରି ଯାଇଛି।
ଯେତେ ରକ୍ତ ଦରକାର ହେବ ମୁଁ ଦେବି।
ଆପଣଙ୍କ ରକ୍ତ ମିଶିଲାନି।
ହେଲେ କଣ କରିବା? କୋଉଠୁ ଆସିବ ରକ୍ତ? ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଦେବି, ହେଲେ ମୋ ପୁଅକୁ ବଞ୍ଚାଇ ଦିଅନ୍ତୁ।
ମୋ ହାତରେ କିଛି ନାହିଁ, ସେ ଈଶ୍ୱରଙ୍କୁ ଡାକନ୍ତୁ। ଭାବିଥିଲି ମୋ ରକ୍ତରେ ହିଁ ମିଶିଯିବ, ସେଟା ବି ହେଲାନି।
ମତେ ଚାରିଆଡୁ ଅନ୍ଧକାର ଦେଖାଯାଉଛି ମାଷ୍ଟର ବାବୁ।
ଆପଣ ଆଉ ତ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମ ରକ୍ତ ସିନା ମିଶିଲାନି, ପିଲାମାନେ ଅଛନ୍ତି। ମୋ ମନ କାହାରି ନା କାହାରି ରକ୍ତ ନିଶ୍ଚୟ ମିଶିଯିବ।
କଣ କହୁଛନ୍ତି?
ଆମର ବୁଲା, ରହିମ ଓ ସୁହୋଜାଙ୍କ ପିଲାଙ୍କର ରକ୍ତ ପରୀକ୍ଷା ପାଇଁ ଦିଆଯାଇଛି। ମୋ ମନ କାହାରି ନା କାହାରି ରକ୍ତ ନିଶ୍ଚୟ ମିଶିଯିବ।
ନା, ତାହା କେବେ ହୋଇପାରିବ ନାହିଁ। ଗୋଟିଏ ବାର ପିଲା ପତର ଗୋଟାଇବା ପିଲା ମୋ ପୁଅ ଦେହରେ ରକ୍ତ ପଶିବ? ନା, ତାହା କେବେ ହୋଇପାରିବ ନାହିଁ। ବରଂ ମୁଁ ଅନ୍ୟ କୋଉଠି ରକ୍ତ ଯୋଗାଡ଼ କରିବି, ହେଲେ ଗୋଟିଏ ମୁସଲମାନ ପିଲାର ରକ୍ତ ମୋ ପୁଅ ଦେହକୁ ଦେଇପାରିବି ନାହିଁ।
କାହାକୁ ମୁସଲମାନ ବୋଲି କହୁଛନ୍ତି? ସେମାନେ ଏକା ସାଙ୍ଗରେ ପଢୁଛନ୍ତି, ଏକା ସାଙ୍ଗରେ ଖେଳୁଛନ୍ତି, ସେମାନଙ୍କ ଭିତରେ କିଛି ଭେଦଭାବ ନାହିଁ। ଧର୍ମରେ କାହିଁକି ସେମାନଙ୍କୁ ଦୁଇ ଭାଗ କରୁଛନ୍ତି?
ମାଷ୍ଟର ବାବୁ, ହିନ୍ଦୁ ମୁସଲମାନ ଏ ଦିଟା ରକ୍ତ ଏକ ହବ, ଏ ବସୁଧା ସହିପାରିବ ତ?
କାହାକୁ ଅନ୍ୟାୟ ବୋଲି କହୁଛନ୍ତି? ହିନ୍ଦୁ ମୁସଲମାନ ହୋଇ ଜନ୍ମ ହେବାଟା କଣ ଅନ୍ୟାୟ? ଧନୀ ଗରିବ ହୋଇ ଜନ୍ମ ହେବାଟା କଣ ଅନ୍ୟାୟ? ଜନ୍ମ ବେଳେ ତାର ଗୋଟିଏ ମାତ୍ର ପରିଚୟ ଥାଏ, ସେ ମଣିଷ ଛୁଆ। ବୟସ ଗଡ଼ିଗଲା ପରେ ଆପଣମାନେ ତାଙ୍କ ଉପରେ ମୋହର ମାରି ଦିଅନ୍ତି, ଇଏ ହିନ୍ଦୁ, ଇଏ ମୁସଲମାନ, ଆଉ କିଏ ଖ୍ରୀଷ୍ଟିଆନ।
ନା, ତାହା କେବେ ହୋଇପାରିବ ନାହିଁ। ଗୋଟିଏ ଅଚଳ ପିଲାର ରକ୍ତ ମୋ ପୁଅ ଦେହରେ କେବେ ପଶିପାରିବ ନାହିଁ।
ଗାନ୍ଧୀ ମହାତ୍ମା ଏତେ କଥା ବୁଝାଇଲେ, ତାଙ୍କ କଥାରୁ କିଛି ବୁଝିପାରିଲେନି ପ୍ରଧାନ ବାବୁ। ଏବେ ବି ସମୟ ଅଛି, ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନେ କାଦୁଅ ମେଞ୍ଚା ଗୁଡ଼ିକ, ଯେମିତି ଗଢ଼ିବାକୁ ଚାହିଁବେ ଗଢ଼ି ପାରିବେ।
ମୁଁ କହିଦେଇଛି ମାନେ କହିଦେଇଛି ଥରେ, ମୋ ମଥାରେ କିଛି ପଶୁନାହିଁ।
କାହିଁକି ପିଲାଗୁଡ଼ିକୁ ନଷ୍ଟ କରୁଛନ୍ତି? ସେମାନେ ମାଙ୍କଡ଼ ଛୁଆ ନୁହନ୍ତି କି ଚଢ଼େଇ ଛୁଆ ନୁହନ୍ତି, ସେମାନେ ମଣିଷ ଛୁଆ। ତାଙ୍କ ଦେହରେ ମଣିଷର ରକ୍ତ ବହୁଛି।
କଣ ହେଲା ଡାକ୍ତର ବାବୁ?
ମିଳିଯାଇଛି, ରକ୍ତ ମିଳିଯାଇଛି।
କାହା ରକ୍ତ ଡାକ୍ତର ବାବୁ?
ଆଚ୍ଛା, ବୁଲା କିଏ?
ଏଇ ପିଲା ବୁଲା।
ଆଉ ବୁଲା, ଭିତରକୁ ଆ।
ନା, ତାହା କେବେ ହୋଇପାରିବ ନାହିଁ। ଗୋଟିଏ ଅଚୁବ ପିଲାର ରକ୍ତ ମୋ ପୁଅ ଦେହରେ କେବେ ପଶିପାରିବ ନାହିଁ।
ହେ ବାବୁ, ତମେ ଯଦି ଏଇ ପିଲାର ବାପ ହେଇଥାନ୍ତ, ତମେ ଏଇଭଳି କଥା କହିଥାନ୍ତ? ଦେଖ ପିଲାଟି କେମିତି ମରଣ ସହିତ ଲଢୁଛି।
ଆଜ୍ଞା, ସେ ହେଉଛନ୍ତି ସେ ପିଲାର ବାପା।
ହୁଁ, ବାପ ବାପ କଣ ଚାହୁଁଛ ତମେ ପିଲାଟି ମରିଯାଉ?
ନା ଡାକ୍ତର ବାବୁ, ସେମିତି କୁହନ୍ତୁ ନାହିଁ। ସତ୍ୟ ମୋର ଗୋଟିଏ ବୋଲି ପୁଅ।
ଭାଗ୍ୟ ଭଲ ରକ୍ତଟା ମିଳିଯାଇଛି, ଆଉ ଟିକେ ଡେରି କଲେ ପିଲାଟିକୁ କେହି ବଞ୍ଚେଇ ପାରିବେ ନାହିଁ।
ଡାକ୍ତର ବାବୁ, ଚାଲନ୍ତୁ, ଯେତେ ରକ୍ତ ହବ ମୁଁ ଦେବି। ସାନ ବାବୁକୁ ବଞ୍ଚେଇ ଦିଅନ୍ତୁ। ହଁ ଡାକ୍ତର ବାବୁ, ଦରକାର ହେଲେ ଆମେ ବି ରକ୍ତ ଦେବୁ।
ହାତରେ ସମୟ ନାହିଁ ଆଉ। ଆଉ ବୁଲା, ଆ ଯିବା।
ଯା ରେ ଯା, ପିଲାଟା ବଞ୍ଚି ଯାଉ।
ପ୍ରଧାନ ବାବୁ ପହଞ୍ଚି ପିଲାଙ୍କୁ ଭାବପ୍ରବଣ ହୋଇ କୁଣ୍ଢାଇ ପକାଇଲେ।
କଣ ହେଲା ପ୍ରଧାନ ବାବୁ?
ମୁଁ ଅନେକ ଡେରିରେ ମୁଁ ମୋ ଭୁଲ ବୁଝିପାରିଛି।
ସେତିକି ମୋ ପାଇଁ ଯଥେଷ୍ଟ।
ଅନେକ ଡେରିରେ ମୁଁ ମୋ ଭୁଲ ବୁଝିପାରିଛି।
ସେତିକି ମୋ ପାଇଁ ଯଥେଷ୍ଟ। ସତ୍ୟ ଏବେ କେମିତି ଅଛି?
କାଲିଠାରୁ ସ୍କୁଲ ଆସିବ।
ମାନେ?
ମାଷ୍ଟର ବାବୁ, ଆପଣ ମୋ ଆଖି ଖୋଲି ଦେଇଛନ୍ତି। ଆଉ ଗୋଟିଏ ଅନୁରୋଧ, ଗାଧୁଆ ବେଳର ଖାଇବାଟା ମୁଁ ସବୁ ପିଲାଙ୍କୁ ଯୋଗାଇ ଦେବି।
କେଉଁ ଭାଷାରେ ଯେ ଆପଣଙ୍କୁ ଧନ୍ୟବାଦ ଦେବି ଭାବି ପାରୁନି।
କେଉଁ ଭାଷାରେ ଯେ ଆପଣଙ୍କ ଋଣ ସୁଝିବି, ମୋତେ କିଛି ବୁଦ୍ଧି ବାଟ ଦେଖାଯାଉ।
ଆପଣ ଯେ ଠିକଟା ବୁଝିପାରିଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ।
ହଁ ମାଷ୍ଟର, ନା ମାଷ୍ଟର ବାବୁ, ଏଇ ଦରଜା ସମସ୍ତଙ୍କ ପାଇଁ ସଦାବେଳେ ଖୋଲା ରହିବେ। ଏଠି ସବୁ ଜାତି ଧର୍ମର ପିଲାଏ ପାଠ ପଢିବେ, ମାଗଣାରେ ପାଠ ପଢିବେ। ଏ ସ୍କୁଲ ପାଇଁ ଯାହା ଦରକାର ହବ ମୁଁ ତାହା ଯୋଗାଇ ଦେବି।